ରାଜଧାନୀ ଭୁବନେଶ୍ୱରରେ ଜମୁଛି ଓଡ଼ିଆ ଖାଦ୍ୟ ମହୋତ୍ସବ। ପ୍ରଥମ ଥର ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ କରାଯାଇଛି ଏପରି ପ୍ରୟାସ। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ 23 ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମହୋତ୍ସବ ଖୋଲା ରହୁଛି। ରାଜଧାନୀବାସୀଙ୍କୁ ଆକର୍ଷିତ କରୁଛି ଦେଶୀ ଶୈଳୀରେ ପ୍ରସ୍ତୁତ ଆମିଷ ଓ ନିରାମିଷ ଖାଦ୍ୟ।
ଏ କାର୍ଯ୍ୟକ୍ରମଟି ସଫଳତମ କାର୍ଯ୍ୟକ୍ରମ ଏବଂ ସବୁ ବର୍ଗର ଲୋକ, ମାନେ ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଏଠିକି ଆସିକରି ତା'ର ଆନନ୍ଦ ନେଇଛନ୍ତି ଏବଂ ମୁଁ ସମସ୍ତଙ୍କୁ ସେଥିପାଇଁ ଯେଉଁମାନେ ସହଯୋଗ କରିଛନ୍ତି ଏ କାର୍ଯ୍ୟରେ ସମସ୍ତଙ୍କୁ ଧନ୍ୟବାଦ।
ରେଡ୍ ଆଣ୍ଟର ଚଟଣିଟା ମୁଁ ଏଠି ଲୋକଙ୍କୁ ସର୍ଭ କରୁଛି, ବଟ୍ ଫ୍ରି ଅଫ୍ କଷ୍ଟରେ। ଫ୍ୟୁଜନ୍ ଫୁଡ଼୍ ବି ମୁଁ ଗୋଟେ ରଖିଛି, ଦୁଇଟା ରଖିଛି। ଯେମିତିକି ଗୋଟେ ରଖିଛି, ପ୍ରଥମେ ଚିତଉ ପିଠାର ପେଷ୍ଟ୍ରି ରଖିଛି।
ଖାଦ୍ୟ ମହୋତ୍ସବରେ ଆମିଷର ଚାହିଦା ଅଧିକ ରହୁଛି। ସହରିଆଙ୍କ ମନ ମୋହୁଛି ବାରିପଦାର ମାଂସ ମୁଢ଼ି, ମାଛ ଓ ମାଂସର ପତୁଆ ପୋଡ଼ପିଠା, ମଣ୍ଡା ଓ ମାଂସ ପିଠା। ବାମ୍ଫ ଦ୍ୱାରା ଚିକେନ ଓ ଚାଉଳ ଚୁନାରେ ପ୍ରସ୍ତୁତ ତେଲ ଓ ମସଲାମୁକ୍ତ ଏହି ଦୁଇ ପିଠା ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଦେଶୀ ସୁଶି ମଧ୍ୟ ବେଶ ଲୋକଙ୍କୁ ପସନ୍ଦ ଆସିଛି। ଅନ୍ୟପଟେ ନିରାମିଷ ଖାଦ୍ୟର ଚାହିଦା ମଧ୍ୟ କିଛି କମ୍ ନାହିଁ। ଭଲ ସ୍ୱାସ୍ଥ୍ୟ ପାଇଁ ନିରାମିଷକୁ ଆପଣେଇଥିବା ଲୋକମାନେ କଟକର ଦହିବରା ସହ ମୟୂରଭଞ୍ଜ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ରାମ ରୋଚକ ଓ ଦଳା ଖେଚୁଡ଼ିକୁ ବେଶ ପସନ୍ଦ କରୁଛନ୍ତି।
ଘରୁଆ ଟାଇପ୍ର ଖାଦ୍ୟ କରିଛନ୍ତି, ସେଇଟା is unique. Second time ଆଜି ମୁଁ ଆସିଛି। କାଲି ଭେଜ୍ ଡେରେ ଆସିଥିଲୁ ବି ଭେଜ୍ ଖାନା ଖାଇଲୁ, ଆଜି ନନ୍ଭେଜ୍ର ଟିପିକାଲ ଖାନା ଗୁଡ଼ା ଖାଇଲୁ।
ସେହିପରି ମହୁଲ ଫୁଲ ପିଠା ସହ ଚିତଉ ପିଠାର ପେଷ୍ଟ୍ରି ବେଶ ଆକର୍ଷିତ କରିଛି। ଖାଲି ସେତିକି ନୁହେଁ, ଖାଦ୍ୟ ସହ ମୃଦୁ ପାନୀୟ ମୁଙ୍ଗେଇ, ଦେଶୀ ନାଲି ଚାଉଳ ବଟା, ଦହି, କଞ୍ଚାଲଙ୍କା, ଧନିଆ, ଅଦା ଓ କିଛି ଘରୋଇ ମସଲାକୁ ନେଇ ପ୍ରସ୍ତୁତ ବରେହି ପାଣିର ବେଶ ଚାହିଦା ରହିଛି। ଖାଦ୍ୟର ଦାମ ମଧ୍ୟ ପକେଟକୁ ସୁହାଇଛି। ଅର୍ଥାତ୍ ଦର 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ମଧ୍ୟରେ ରହୁଥିବାରୁ ଲୋକମାନେ ଖାଦ୍ୟ ଖାଇବା ସହ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି।
ବେଶୀ କରିକି ତ ମସଲା ମସଲି ନାହିଁ, ବହୁତ ବଢ଼ିଆ ଖାଇବା ହେଇଥିଲା ସବୁ। ଆମେ ଟେଷ୍ଟ କଲୁ ଗୋଟେ ଗୋଟେ। ଆମେ ବି ଚାହୁଁଛୁ ଆଉ ଥରେ ବି ପଡ଼ୁ।